ହ୍ୟାଲୋ ସାଙ୍ଗମାନେ, welcome back to my YouTube channel.
କେମିତି ଅଛ? ଇଆଡ଼କୁ ନା।
ରଶ୍ମିତା ମହାନ୍ତି।
ଇଆଡ଼କୁ।
ଆଉ ଆଜି ହେଉଛି ଆମ ବଡ଼ଙ୍କର ମଝିଆ ବଡ଼ଙ୍କର ଶ୍ରାଦ୍ଧ।
ଆଜି କାହାର କଣ ହଉଛି? କହି କହିଦେ।
ତ ସେଇ ଇଏରେ ନନା ଆସିକି ଶ୍ରାଦ୍ଧ ପକେଇକି ପଳେଇଲେଣି। ତା ଭିତରେ ସବୁ ରୋଷେଇ ସରିଯାଇଛି। ମୁଁ ତ ସେଗୁଡ଼ା ସବୁ କିଛି ବି ଇଏ କରିପାରିନି। ମୁଁ ଆସିଲା ବେଳକୁ ସେଗୁଡ଼ା ସବୁ ସରିଗଲାଣି ରୋଷେଇ ଅଲରେଡ଼ି। ଡାଲମା, ଖଟା ଆଉ ଭଜା, କାକୁଡ଼ି ସାଲାଡ଼, ପାମ୍ପଡ଼, ଏଗୁଡ଼ା ସବୁ ହେଇଯାଇଛି। କିନ୍ତୁ ମୁଁ ଗୋଟାଏ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ହେଉଛି ଦହି ବାଇଗଣ। ସେଇ ଗୋଟେ ମୁଁ ଆପଣଙ୍କ ସହିତ ସେୟାର କରିବି। ଖଟା ବି ରେଡ଼ି, ଆମ୍ବ ଖଟା ଅଛି। ଆମ୍ବର ସିଜିନ୍ ଏବେ ଚାଲିଛି। ପାମ୍ପଡ଼ ବି ରେଡ଼ି। ସାଲାଡ଼ ପାଇଁ ସବୁ କଟା ହେଇଛି, କେବଳ ଦହିଟା ଆସୁଛି। ଆଉ ଏଠି ପୋଟଳ ଆଉ ଆଳୁର ଭଜା। So sweet, guys. ଦହି ଆସି ସାରିଲାଣି। ଦହି ବାଇଗଣ ହବ ଆଉ କାକୁଡ଼ି ସାଲାଡ଼ରେ ଟିକେ ଦହି ହବ।
ଆଇଟମ୍ ବାକି ରହିଯାଇଛି, ସେଟା ହଉଛି ଦହି। ସେ ସବୁ ବାଇଗଣ କଟାକଟି ଚାଲିଛି।
ନା।
ଏବେ ହେଇଗଲା।
ବାଇଗଣ ମାନେ ବି ରେଡି ହେଇଗଲେଣି ଛଣା ହେବା ପାଇଁ। ବଡ଼ ବାଇଗଣ ଭଜା ଛଣା ହଉଛି ବାଇଗଣ। ଫାଇନାଲି ଏତିକି, ଆଉ ଏତିକି ହେଲେ ସରିଯିବ। ଆଉ ଏଠି ସବୁ ଏଇସବୁ ଆଡ଼୍ କରି ଭୃସଙ୍ଗ ପତ୍ର ବି ସାଙ୍ଗମାନେ ଏଥିରେ ଆଡ଼୍ କରିବି। ତାର ପତ୍ର ସଜାଡ଼ିବାରେ ବ୍ୟସ୍ତ, ଧୋଇକି ଆଣି ପତ୍ର ସଜାଡ଼ିବାରେ ବ୍ୟସ୍ତ।
ଦିଆହବ। ପଦାରେ ଦିଆହବ। Thank you so much ସାଙ୍ଗମାନେ, ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଜିର ବ୍ଲଗ୍ଟୁ ଆମେ ଏଇଠି ରଖୁଛୁ। ବାଏ।